ଅଫିସର ଗିରଫ ହୋଇଛି। ନିଜକୁ ପୋଲିସ ବୋଲି କହି ଯୁବତୀଙ୍କୁ ପ୍ରେମ ଜାଲରେ ଫସାଉଥିଲା ଗିରଫ ଅଭିଯୁକ୍ତ। ଭଦ୍ରକର ସୁବାସ କହଁର ନିଜକୁ ପୋଲିସ କହି ତିନି ଜଣଙ୍କୁ ବିବାହ କରିଛି। ତୃତୀୟ ସ୍ତ୍ରୀଙ୍କ ଅଭିଯୋଗ ପରେ ଖଣ୍ଡଗିରି ପୋଲିସ ହାତରେ ଧରାପଡ଼ିଛି। ପୋଲିସ ଡ୍ରେସ୍ ପିନ୍ଧି ଫେସବୁକରେ ପୋଷ୍ଟ କରୁଥିଲା ଅଭିଯୁକ୍ତ ଜଣକ। ମନୋଜ ମିଶ୍ର ନାଁରେ ଫେସବୁକରେ ଫେକ୍ ଆଇଡି ମଧ୍ୟ କରିଥିଲା ଏବଂ ଏହି ଫେକ୍ ପୋଲିସ ଅଫିସର ବର୍ତ୍ତମାନ ଗିରଫ ହୋଇଛି ଏବଂ ଅସଲି ପୋଲିସ ତାକୁ ବାନ୍ଧିଛି। ନିଜକୁ ପୋଲିସ କହି ଯୁବତୀଙ୍କୁ ପ୍ରେମ ଜାଲରେ ଫସାଉଥିଲା ଗିରଫ ଅଭିଯୁକ୍ତ ଭଦ୍ରକର ସୁବାସ କହଁର। ନିଜକୁ ପୋଲିସ କହି ତିନି ଜଣଙ୍କୁ ବିବାହ କରିଛି। ତୃତୀୟ ସ୍ତ୍ରୀଙ୍କ ଅଭିଯୋଗ ପରେ ଖଣ୍ଡଗିରି ପୋଲିସ ତାକୁ ଗିରଫ କରିଛି। ପୋଲିସ ଡ୍ରେସ୍ ପିନ୍ଧି ଫେସବୁକରେ ପୋଷ୍ଟ କରିଥିଲା ଅଭିଯୁକ୍ତ ଜଣକ। ମନୋଜ ମିଶ୍ର ନାଁରେ ଫେସବୁକରେ ଫେକ୍ ଆଇଡି ବି କରିଥିଲା। ସହଯୋଗୀ ଦୀପକ ଅଛନ୍ତି ଆମ ସହ ଫୋନ ଲାଇନରେ। ଦୀପକ, ପୁରା ଘଟଣା କଣ ଏବଂ ଅଭିଯୋଗ କେବଳ ଜଣେ, ମାନେ ତୃତୀୟ ସ୍ତ୍ରୀଙ୍କର କେବଳ ଅଭିଯୋଗ ରହିଥିଲା ନା ଆଉ କାହାର ବି ଅଭିଯୋଗ ରହିଛି?
ନିଶ୍ଚିତ ଭାବରେ ଖଣ୍ଡଗିରି ଥାନା ପୋଲିସ ଜଣେ ନକଲି ପୋଲିସ ଅଫିସରକୁ ଗିରଫ କରିଛି, ଯାହାଙ୍କ ନାଁ ହେଉଛି ସୁବାସ କହଁର। ତାଙ୍କର ଘର ହେଉଛି ଭଦ୍ରକ। ସେ ନିଜକୁ ପୋଲିସ ଅଫିସର କହି ତିନି ଜଣଙ୍କୁ ବିବାହ କରିଥିଲେ ଏବଂ ବିଶେଷ କରି ସେ ଗୋଟିଏ ଫେସବୁକରେ ଗୋଟିଏ ଫେକ୍ ଆଇଡି ଖୋଲିଥିଲେ, ତାର ନାଁ ଦେଇଥିଲେ ମନୋଜ ମିଶ୍ର। ନିଜକୁ ରାଉରକେଲାର ଆଇଆଇସି ଥିବା କହୁଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେତେବେଳେ ଆଉ ଜଣେ ଯୁବତୀଙ୍କୁ ନିଜର ପ୍ରେମ ଜାଲରେ ଫସେଇବା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମନ୍ଦିରରେ ବିବାହ କରିଥିଲେ। ବିବାହ କରିବା ପରେ ଯେତେବେଳେ ଯୁବତୀ ଜଣକ ତାଙ୍କୁ ଘରକୁ ଯିବା ପାଇଁ ବାଧ୍ୟ କଲେ, ସେଇ ସମୟରେ ଅଭିଯୁକ୍ତଙ୍କର ଚେହେରା ସାମ୍ନାକୁ ଆସିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୋଗକାରିଣୀ ଖଣ୍ଡଗିରି ଥାନାରେ ଦ୍ୱାରସ୍ଥ ହୋଇଥିଲେ ଏବଂ ଆଜି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଏବଂ ଗିରଫ କରିବା ପରେ ତାଙ୍କର ପୁରା କଳା କାରନାମା ସାମ୍ନାକୁ ଆସିଲା। ସେ କିଭଳି ଭାବରେ ନକଲି ପୋଲିସ ସାଜିଥିଲେ ଏବଂ କୋଉଠୁ ସେ ନକଲି ପୋଲିସର ଡ୍ରେସ ଆଣିଥିଲେ ଏବଂ ଏଭଳି ଭାବରେ ସେ କେବେଠାରୁ କରୁଥିଲେ ଏବଂ ତାଙ୍କର ମୋଟିଭ କଣ ଥିଲା, ସେ କେବଳ ବାରମ୍ବାର ବିବାହ କରୁଥିଲେ ନା ବିବାହ ପରେ ସେ ମହିଳାଙ୍କୁ ଠକେଇ କରୁଥିଲେ, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। ଖଣ୍ଡଗିରି ଥାନା ପୋଲିସ କହିବା କଥା, ଯେତେବେଳେ ତୃତୀୟ ସ୍ତ୍ରୀ ଅଭିଯୋଗ ଆଣିଲେ, ସେ ଅଭିଯୋଗ ଭିତ୍ତି କରି ପୋଲିସ ଏବେ ତନାଘନା କରୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସମ୍ପୃକ୍ତ ମହିଳା ଜଣକ ଜାଣିନଥିଲେ ଯେ ସେ ଜଣେ ବେକାରୀ ଯୁବକ ନିଜକୁ ପୋଲିସ ଅଫିସର କହୁଥିଲା ଏବଂ ଯେତେବେଳେ ସେ ରାଉରକେଲାରେ ପୋଷ୍ଟିଂ ଥିବା କଥା କହୁଥିଲା, ସେଇ ସମୟରେ ସେ ମଧ୍ୟ ଭିଡିଓ ତାକୁ ପଠାଉଥିଲା। ତେଣୁ ଏବେ ଯେତେବେଳେ ତାକୁ ଗିରଫ କରାଯାଇଛି, ତାର ଆଉ କୋଉଠି କୋଉଠି ଲିଙ୍କ ଅଛି, ସେ ପୂର୍ବରୁ ଆଉ କାହାକୁ ଏମିତି ଠକିଛି ନାହିଁ କିମ୍ବା ଯୋଉ ପୂର୍ବରୁ ଯୋଉ ବିବାହ କରିଥିଲା, ସେ ସେତେବେଳେ ସେ କଣ ନିଜର ପରିଚୟ ଥିଲା, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି।
ନିହାତି। ଏବଂ ଏଇ ଯୋଉ ଠକାମିରେ କେବଳ ସେ ଏକାଟିଆ ସବୁ ଯାକ ଠକାମି କରୁଥିଲା ନା ତା ସହିତ କିଛି ଗ୍ୟାଙ୍ଗ ବି ଥିଲେ?
ଦେଖନ୍ତୁ, ଏବେ ସୁଦ୍ଧା ସେ କେବଳ ଜଣେ ବୋଲି ସ୍ପଷ୍ଟ କରିଛି ପୋଲିସ। ୟାଙ୍କ ପଛରେ ଆଉ କୋଉମାନଙ୍କର ହାତ ଅଛି, ଯଦିଓ ତାହା ଏ ପର୍ଯ୍ୟନ୍ତ ଜଣା ପଡିନାହିଁ। କେବଳ ସେ ଏକୁଟିଆ ଏଭଳି ଭାବରେ ନିଜକୁ ପୋଲିସ ଅଫିସର କହି ଠକେଇ କରୁଥିବା କଥା ସ୍ପଷ୍ଟ ହୋଇସାରିଛି।
ବିଲକୁଲ, ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ପୋଲିସ ଅଧିକ ବି ତଦନ୍ତ କରୁଛି, ଅସଲି ପୋଲିସ ଅଧିକ ତଦନ୍ତ କରୁଛି, ନକଲି ପୋଲିସର ଗୁମର ଖୋଜିବାକୁ ଚେଷ୍ଟା କରାଯାଉଛି। ନିଜକୁ ପୋଲିସର ପରିଚୟ ଦେଇ ତିନି ଜଣଙ୍କୁ ବିବାହ କରିଥିଲା ଏବଂ ତୃତୀୟ ସ୍ତ୍ରୀଙ୍କ ଅଭିଯୋଗରେ ଖଣ୍ଡଗିରି ପୋଲିସ ହାତରେ ଧରା ପଡ଼ିଛି ଅଭିଯୁକ୍ତ ମନୋଜ ମିଶ୍ର।